Good morning to all of you. Welcome back to the channel. ଝିଅ ବସିକି ନଟିଆ ଦେଖୁଛି। ତାକୁ ସକାଳୁ ସକାଳୁ ନଟିଆ ଦେଖିବା ପାଇଁ ଛାଡ଼ି ଦେଇଛି। ମୋତେ ଟୋଟାଲି ମନ ହେଉନି ଏବେ ତା ପଛରେ ଦୌଡ଼ିବା ପାଇଁ। ସାର୍ଙ୍କୁ କହିଛି, ଯାଆନ୍ତୁ ବ୍ରେକଫାଷ୍ଟ ବାହାରୁ ନେଇକି ଆସିବେ। ଆଜି ଘରେ ଟୋଟାଲି ରୋଷେଇ କରିବାକୁ ଇଚ୍ଛା ହେଉନି। ଟୋନ୍ର ହାଲତ ତ ଆପଣମାନେ ଶୁଣୁଛନ୍ତି ହିଁ, ବହୁତ ଅଧିକା ଖରାପ ହେଇଯାଇଛି। ଏବେ ଜଷ୍ଟ ଚା ପିଇକି ଆସିଛି। ଦେଖିବା ସାର୍ କ'ଣ ଆଣୁଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇସାରିବା, ତାପରେ ମୁଁ ଭାବିଛି ମାଛ ଛେଞ୍ଚଡ଼ା ଗୋଟେ କରିବି ବୋଲି। ସାର୍ଙ୍କୁ କହିଛି ଯେ ମାଛ ମୁଣ୍ଡ ଆଣ, ମାଛ ଛେଞ୍ଚଡ଼ା ବନେଇବା। ଘରେ ବନ୍ଧାକୋବି ଅଛି। ଯଦି ସାର୍ ନେଇକି ଆସିବେ, ତାହେଲେ ଆଜି ମାଛ ଛେଞ୍ଚଡ଼ା ରେସିପିଟା ଦେଖେଇବି, ଆଉ ଯଦି ନ ନେଇକି ଆସିବେ, ତାହେଲେ ଆଉ କିଛି ରେସିପି ଦେଖେଇବି। କିନ୍ତୁ ହଁ, କିଛି ଭଲ ରେସିପି ତ ନିହାତି ଦେଖେଇବି ଆପଣଙ୍କୁ। କାଲି ଏଇଠୁ ତେନ୍ତୁଳି ଚୋରି କରିଥିଲି ନା, ଆଜି ପୁଣି ଏଇଠି ତେନ୍ତୁଳି ଶୁଖା ହେଇଛି। ଛୋଟ ଥିଲାବେଳେ ଯେତେବେଳେ ବାହାରେ ଆମ୍ବୁଲ ଶୁଖାନ୍ତି ମାଆ ମାନେ, ଏତେ ମୁଁ ଆମ୍ବୁଲ ଚୋରି ଚୋରି କରିକି ଖାଇଛି। ସେସବୁ ମେମୋରି ଗୁଡ଼ାକ ମୋର ମନେ ପଡ଼ୁଛି ଆଜି। କ'ଣ ଗୁଡ଼ାଏ ଧରିକି ପଳେଇ ଆସିଲେଣି ଏବେ। ସାର୍, କ'ଣ ଧରିକି ଆସିଛ?
ମାଛ, ଦହିବରା, ପୁରୀ ତରକାରୀ।
ଦହିବରା, ଆରେ ବାह! ମାମା ଉପରେ ସାର୍ ପୁରା ରାଗିକି ପୁରା ଚିଡ଼ିଗଲେଣି। କ'ଣ ପାଇଁ ନା ସେ ଲ୍ୟାପଟପ୍ଟାକୁ ମନ ଇଚ୍ଛା ବନ୍ଦ କରିଦେଉଛି, ମନ ଇଚ୍ଛା ଖୋଲି ଦେଉଛି। ତ ଲ୍ୟାପଟପ୍ ଅଧା ତା ପାଇଁ ଭାଙ୍ଗି ସାରିଲାଣି, ଆଉ ଯେଉଁ ଅଧାଟା ଅଛି ସେଟା କେଉଁଦିନ ଗୋଟେ ମାମା ପୁରା ଚୁନଚୁନା କରିଦେବ, ତାପରେ ଯାଇକିନି ତା ମନଟା ଶାନ୍ତି ହେଇଯିବ। ତ ସାର୍ ତ ଆଜି ମାଛ ଆଣି ପକାଇଛନ୍ତି। ମାଛ ଛେଞ୍ଚଡ଼ାଟା ଆଜି ପୁରା ଗଜବ ମାଛ ଛେଞ୍ଚଡ଼ା ହେବ। ମୁଁ ଗୋଟେ ମସ୍ତ ମାଛ ଛେଞ୍ଚଡ଼ା ବନାଏ, ପୁରା ଭୋଜି ଷ୍ଟାଇଲ୍ର ମାଛ ଛେଞ୍ଚଡ଼ା। ରେସିପିଟା ନିହାତି ଦେଖନ୍ତୁ, ବିଲକୁଲ ଭୁଲନ୍ତୁନି ରେସିପି ଦେଖିବା ପାଇଁ। ହଁ, ତ ମୁଁ କ'ଣ କହୁଥିଲି, ବ୍ରହ୍ମପୁରର ଯେଉଁ ସ୍ପେଶାଲ୍ ପୁରୀ ଉପରେ ଉପମା ଥିବ, ତା ଉପରେ ଯେଉଁ ପାଞ୍ଚ ଛଅଟା ତ ଯେଉଁ ଚଟଣି ପଡ଼ିଥାଏ ନା, ତାର ଟେଷ୍ଟ ହିଁ ବହୁତ ଡିଫରେଣ୍ଟ। ଆଉ ସେଇ ବ୍ରେକଫାଷ୍ଟଟା ଏଇଠି କେଉଁଠି ବି ମିଳେନି। ଓଡ଼ିଶାରେ ତ ଆଉ କେଉଁଠି ବୋଧେ ମିଳେନି ମୋତେ ଯାହା ଲାଗୁଛି। ଭୁବନେଶ୍ୱରରେ ମିଳୁଥିବ, ମୁଁ କହିପାରୁନି, ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ଯାଜପୁରରେ ତ ମିଳୁନି। ବହୁତ ମନେ ପଡ଼ୁଛି ମୋର ସେ ବ୍ରେକଫାଷ୍ଟଟା। କେବେ ଦିନେ ବ୍ରହ୍ମପୁର ଗଲେ ପେଟେ ବାଡ଼େଇକି ଖାଇବି। ମାମା କାନ୍ଦିଲାଣି, ଯାଉଛି ତାକୁ ସମ୍ଭାଳିବି, ଗାଧେଇବି ପାଧେଇବି, ରୋଷେଇ କରିବି। ସାର୍ ଆଣିଛନ୍ତି ଦହିବରା। ଦହିବରା ଦୁଇଟା, ଆଉ ତାପରେ ତରକାରୀ ଅଛି, ପୁରୀ ଅଛି। ଆଉ ସାର୍ ଏଠି ରାଗିକି ଅନେଇକି ବସିଛନ୍ତି, କେତେବେଳେ ସରିଲେ ରେକର୍ଡ଼ିଂ ସେ ଖାଇପାରିବେ। ନିଅ, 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 ନିଅ। ସାର୍ଙ୍କୁ ଭୋକ ପ୍ରବଳ, ଏପଟେ ଫୋନ୍ ଆସିକି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ମୋ କ୍ରିଏଟିଭିଟି ଦେଖନ୍ତୁ, ପୁରୀର ତରକାରୀ ବଳିଲା, ତା ଦେହରେ ମୁଁ ଦହିବରା ପକେଇଦେଲି। ଏବେ ଇଏ ହେଇଗଲା ଦହିବରା ଆଳୁଦମ। ଆଳୁଦମ ତ ନାହିଁ, ଦହିବରା ତରକାରୀ। ଭଗବାନ ଜାଣନ୍ତି କ'ଣ ହେଲା, କିନ୍ତୁ ମୁଁ ୟାକୁ ଖାଇବି। ସମସ୍ତେ କହିଛନ୍ତି ସାର୍ଙ୍କର ସ୍ମାଇଲ୍ଟା ବହୁତ ଭଲ। ଆଉ ଟିକେ ସ୍ମାଇଲ୍ ଦେଇଦିଅ। ଓହୋ, କି ସ୍ମାଇଲ୍! ତ ମାମା ସ୍ମାଇଲ୍ ଭଳିଆ କାହାରି ସ୍ମାଇଲ୍ ନାହିଁ। ମାମା, ଟିକେ ସ୍ମାଇଲ୍ ଦେଲୁ, ହସିଦେଲୁ, ହସିଦେଲୁ ମାମା। ମାମା, ଟିକେ ହସିଦେ। ଦେଖ, ମୋ ମାମାର ସ୍ମାଇଲ୍ ଭଳିଆ କାହାରି ସ୍ମାଇଲ୍ ନାହିଁ। ଓ, ମାମାର ସ୍ମାଇଲ୍ ତ ଦେଖିଲେ। ମାମାର ଡ୍ରେସ୍ ଯେଉଁ ଭଳିଆ ଗ୍ରୀନ୍ ନା, ସେମିତି ଗ୍ରୀନ୍ ଗ୍ରୀନ୍ ମସଲା ମାଛ ବନେଇବା ଆଜି। ଖାଇବ ସାର୍? ଏଇ ମାମାର ଡ୍ରେସ୍ ଭଳିଆ ଗ୍ରୀନ୍ ଖାଇବ? ବନେଇଲେ ଖାଇବ? ଟେଷ୍ଟ କରିବ? ଓହ ଓ ମାମା। ତ ଗ୍ରୀନ୍ ଗ୍ରୀନ୍ ମାଛ ଭଜା ପାଇଁ ଆମକୁ ଦରକାର ଗ୍ରୀନ୍ ଗ୍ରୀନ୍ ପୁଦିନା ପତ୍ର। ଖରା ବହୁତ ହେଉଛି, ତ ଗ୍ରୀନ୍ ଗ୍ରୀନ୍ ପୁଦିନା ପତ୍ର କାଟିବା ପାଇଁ ମୁଁ ଏଠିକି ପଳେଇ ଆସିଛି, ଦେଖନ୍ତୁ। ତ ଏବେ ଏଇଠୁ ଆମେ ପୁଦିନା ପତ୍ର କାଟିନେବା ଆଉ କାଟିକି ନେଇକି ଯିବା। ମୁଁ କାଟି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆମେ ଗ୍ରୀନ୍ ଗ୍ରୀନ୍ ପୁଦିନା ପତ୍ର ନେଇସାରିଛନ୍ତି। ଏବେ ଏଇ ପୁଦିନା ଗଛ ଗୁଡ଼ାକରେ ଟିକେ ପାଣି ଦେଇଦେବା। ୟାକୁ ଟିକେ ପାଣିରେ ଧୋଇଦେବା ଆମେ। ତ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ନୂଆ ରେସିପି ପାଇଁ। ମୋତେ ନୂଆ ନୂଆ ରେସିପି କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଜୀବନରେ ଏତେ ବି ଏକ୍ସାଇଟେଡ଼ ହେବା କଥା ନୁହଁ ଯେ ଗୋଟେ ନୂଆ ଜିନିଷ ବନେଇବାକୁ ଯାଇକି ସବୁ ଯାକ ଜିନିଷ ବର୍ବାଦ କରିଦେବେ। ସେଇଥିପାଇଁ ମୁଁ କ'ଣ କରିଛି ନା, ଯେତିକି ବି ମାଛ ଆସିଛି ସେ ଭିତରୁ କେବଳ ତିନିଟା ପିସ୍, ଓନ୍ଲି ତିନିଟା ପିସ୍ରେ ଗ୍ରୀନ୍ ଫିସ୍ ଫ୍ରାଏ ବନେଇବା, ଆଉ ବାକି ସବୁଥିରେ ନୁହଁ। ତା ଦ୍ୱାରା ଆମେ ଜାଣିପାରିବା ଯେ ଟେଷ୍ଟ କେମିତି ଲାଗୁଛି। ଆଉ ଯଦି ଟେଷ୍ଟ ଭଲ ଲାଗିଲା, ତାହେଲେ ଆଗକୁ ଆମେ ବନେଇକି ଖାଇବା, ଆଉ ଯଦି ଭଲ ନ ଲାଗିଲା, ତାହେଲେ ବିଲକୁଲ ବନେଇବାନି। ତ ତା ପାଇଁ ପ୍ରିପାରେସନ୍ ପ୍ରଥମେ ଷ୍ଟାର୍ଟ କରିବା। ସବୁଜ ସବୁଜ ମାଛ ଫ୍ରାଏ ବନେଇବା ପାଇଁ ପ୍ରଥମେ ରସୁଣ। ତ ମୁଁ ଏଠି ନେଇଗଲି ରସୁଣ। ତା ସହିତ ଆମକୁ ଦରକାର ଅଛି ଧନିଆ ପତ୍ର। ଏଇ ଦେଖନ୍ତୁ, ଧନିଆ ପତ୍ର ମୁଁ ନେଇଗଲି ଆଉ ଧନିଆ ପତ୍ର ମୁଁ ଏଥିରେ ପକେଇଦେଲି। ମୁଁ କେବଳ ତିନିଟା ମାଛ ପିସ୍ ପାଇଁ ବନାଉଛି। ଯଦି ଆପଣ ଅଧିକା ବନେଇବେ, ଆପଣ ସେଇ ଅନୁଯାୟୀ ଜିନିଷ ନେବେ। ଦେଖନ୍ତୁ, ତାପରେ ଆମକୁ ଦରକାର ଅଛି ପୁଦିନା ପତ୍ର। ତ ମୁଁ ପୁଦିନା ପତ୍ର ବି ଏଥିରେ ପକେଇଦେଲି। ତ ଗ୍ରୀନ୍ ଗ୍ରୀନ୍ ମାଛ ଫ୍ରାଏ ପାଇଁ ଆମେ ଗ୍ରୀନ୍ ଗ୍ରୀନ୍ ପୁଦିନା ପତ୍ର, ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ତ ପକେଇଦେଲେ। ତା ସହିତ ଆମକୁ ଦରକାର ଅଛି ଆଉ କ'ଣ? ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କା। ତ ଆମେ ଏବେ କଞ୍ଚା ଲଙ୍କା ଏଥିରେ ଗ୍ରୀନ୍ ଗ୍ରୀନ୍ ତିନି ଚାରିଟା ପକେଇଦେଲେ। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲଙ୍କା ପକାଇବେ। ଏମିତି ନୁହଁ ଯେ ବହୁତ ଅଧିକା ପକାଇ ଦେଇଛନ୍ତି, ସେମିତି ବିଲକୁଲ ବି କରିବେନି, ନହେଲେ ଖାଇପାରିବେନି। ଆଉ ତା ସହିତ ଆମେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତା ସହିତ ଆମେ ଏଥିରେ ପକାଇବା ଜିରା।
ତ ମୁଁ ଏଥିରେ ଜିରା ପକେଇଦେଲି 1.5 ଚାମଚ, 1.5 ଚାମଚ ପକେଇଛି। ତ ଚାମଚଟା ବହୁତ ଛୋଟଟେ ଅଛି, ଆପଣ ଦେଖିକି ନେବେ, ଠିକ୍ ଅଛି? ତ ମୁଁ ଏଠି 1.5 ଚାମଚ ଜିରା, ପୁଦିନା, ଧନିଆ ଆଉ କଞ୍ଚା ଲଙ୍କା ପକେଇ ଦେଇଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ରସୁଣ ବି ପକେଇଛି, ଭୁଲି ଯାଇଥିଲି କହିବାକୁ। ଏବେ ମୁଁ ୟାକୁ ପୁରା ସ୍ମୁଥ୍ ପେଷ୍ଟ କରିଦେବି। ତ ଏଇଭଳିଆ ପୁରା ସ୍ମୁଥ୍ ପେଷ୍ଟ ହେବ। ଆଉ ସ୍ମୁଥ୍ ପେଷ୍ଟ ହେଇଗଲା ପରେ ଆପଣଙ୍କୁ ଗୋଟେ ଜାଗା ଦରକାର। ସେ ଜାଗାରେ ଆପଣ କ'ଣ କରିବେ, ତିନିଟା ମାଛ ପିସ୍ ନେବେ, ଯାହାଥିରୁ ପୁରା ପାଣି ଛାଡ଼ି ଯାଇଥିବ। ଏଇ ଦେଖନ୍ତୁ, ମୁଁ ଏଠି ତିନିଟା ମାଛ ପିସ୍ ନେଇଯାଇଛି। ଏବେ ୟା ଉପରେ ଆମେ କ'ଣ କରିବା, ମସଲା କୋଟିଂ ପକାଇବା। ଏ ଦେଖନ୍ତୁ, ମୁଁ ଏଠି ମସଲା ପକାଇଦେଲି, ଦେଖନ୍ତୁ। ତ ମସଲା ପଡ଼ିଗଲା। ଏବେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇବା। ଲୁଣ ପଡ଼ିଗଲା ପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ବି ଆଇଁଷ କରିବେ ସେଥିରେ ପକାଇବା ଜରୁରୀ, ମାନେ ଆମ ଓଡ଼ିଆ ଘରେ ଜରୁରୀ, ବାକି କେହି ପକାନ୍ତି ନ ପକାନ୍ତି ଆମେ ଜାଣିନୁ, ସେଟା ହେଉଛି ହଳଦୀ। ତ ହଳଦୀ ଟିକେ ଏଥିରେ ପକାଇବା। ତ ମୁଁ ଏ ପ୍ୟାକେଟ୍ରୁ ହଳଦୀ ପକାଉଛି, ଦେଖନ୍ତୁ। ୟା ପରେ ୟା ଉପରେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବେ, ଯାହାଦ୍ୱାରା ମସଲାଟା ପୁରା ସେଟ୍ ହେଇକି ମାଛ ଉପରେ ରହିବ। ଆପଣ ଜାଣିଛନ୍ତି, ଅଲରେଡ଼ି ଥରେ ଗୋଟେ ମାଛ ଫିସ୍ ଫ୍ରାଏରେ ମୁଁ ଅଲରେଡ଼ି କର୍ଣ୍ଣଫ୍ଲୋର୍ ପକାଇକି ଆପଣଙ୍କୁ ଦେଖେଇଥିଲି କେମିତି ସେଟ୍ ହେଇକି ମସଲାଟା ଥିଲା। ତ ସେଟ୍ ହେଇକି ରହିବା ପାଇଁ ଆପଣଙ୍କୁ ଟିକେ କର୍ଣ୍ଣଫ୍ଲୋର୍ ପକାଇବାକୁ ପଡ଼ିବ। ମନେକର ଆପଣ ଗ୍ରୀନ୍ ମସଲା ଯେଉଁ ବାଟିଥିଲେ, ସେଇଟା ଯଦି ଟିକେ ପାଣିଆ ହେଇଯାଇଛି, ତା ଦେହରେ ଆପଣ ଟିକେ ବେସନ ବି ଗୋଳେଇ ପାରିବେ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଗ୍ରୀନ୍ କଲର୍ ମସଲାଟା ଅଛି ସେଇଟା ଟିକେ ଗାଢ଼ା ହେଇଯିବ ଆଉ କର୍ଣ୍ଣଫ୍ଲୋର୍ ଦ୍ୱାରା ଭଲରେ ସେଟ୍ ହେଇକି ରହିବ। ତ ଆପଣ ସେମିତି ବି କରିପାରିବେ। ତ ଇଏ ମୋର ମସଲା ଗୋଳେଇ ଗୋଳାଇକି ପୁରା ମାନେ ମାଛ ରେଡ଼ି ହେଇସାରିଛି। ଏବେ ଆମେ ଚାଲନ୍ତୁ ଫ୍ରାଏ କରିବା ୟାକୁ। ତ ଏଇଠି ଦେଖନ୍ତୁ, ମାଛ ମୁଁ ପୁରା ଏମିତି କୋଟିଂ କରିଦେଇଛି। ଏବେ ଯେଉଁ କୋଟ୍ କରିଛନ୍ତି ମାଛକୁ ଆମେ ଏଇଭଳିଆ ଓଲଟେଇକି ପକେଇବା ଆଉ ତା ଉପରେ ଏଇଭଳି ରଖିଦେବା। ଓଲଟେଇକି ପକେଇଲି, ତା ଉପରେ ଏଇଭଳିଆ ରଖିଦେବା। ଏଇଭଳିଆ ଓଲଟେଇକି ପକେଇବା, ତା ଉପରେ ଏମିତି ମସଲା ସବୁ ରଖିଦେବା। ଆମେ ମାଛକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଭଳିଆ ଭାବରେ କେତେ ବଢ଼ିଆ ଭାବରେ ମସଲାଟା ଲାଗିଛି। ଟିକେ ହେଲେ ବି ତାୱାରେ ଏପଟ ସେପଟ ଲାଗିନି। ବଢ଼ିଆ ମାଛ ଭଜା ଗୋଟେ ହେଉଛି। ଇନକେସ୍ ଯଦି ମାଛର ଏମିତି ସାଇଡ଼୍ ଗୁଡ଼ାକ ହେଇନଥିବ, ତାହେଲେ ଏଇଭଳିଆ ଆପଣ କରିଦେଇ ପାରିବେ, ଯାହାଦ୍ୱାରା ମାଛର ସାଇଡ଼୍ ଗୁଡ଼ାକ ବି ଭଲ ଭାବରେ ହେଇଯିବ। ଆଜି ସାର୍ଙ୍କର ଛୁଟି, ଆଜି ରବିବାର। ଆଉ ମାମା ସେଠି ସାର୍ଙ୍କୁ ଏତେ ପରେଶାନ କଲାଣି ଯେ ସାର୍ ପୁରା ଚିଲେଇଲେଣି ତା ଉପରେ। ମୁଁ ଯାଉଛି ଏବେ ସେପଟିକି, ମାମାକୁ ସମ୍ଭାଳିବି। ବୋଧହୁଏ ୟା ପରେ ମାନେ ଝୋଳଟା ବୋଧେ ସାର୍ ବନେଇବେ, କାରଣ ସାର୍ଙ୍କ ହିସାବରେ ରୋଷେଇ କରିବା ସହଜ, କିନ୍ତୁ ମାମାକୁ ସମ୍ଭାଳିବା ବହୁତ କଷ୍ଟ। ତ ମୁଁ ଏବେ ସେପଟିକି ଯାଉଛି ଆଉ ତାପରେ ଦେଖିବା ସାର୍ଙ୍କର ମାଛ ଝୋଳ ହେଇସାରୁ। ଆଜି ମୋତେ ଆଉ ଗୋଟେ ରେସିପି ବନେଇବାର ଅଛି, ସେଟା ହେଉଛି ମାଛ ଛିଞ୍ଚଡ଼ା। ମୁଁ ମାଛ ଛିଞ୍ଚଡ଼ା ବହୁତ ବଢ଼ିଆ ବନାଏ, ବଟ୍ ଏବେ ଫିଲହାଲ ମୁଁ ଯାଉଛି ମାମା ପାଖକୁ। ଏଇଠି ପୁରା କ'ଣ ହଉଛୁ ମାମା, ତୁ ସମ୍ଭାଳି ପାରିବନି ଆଉ ୟାକୁ? ସାର୍, ସାର୍, କ'ଣ ହେଲା? ଦୁଷ୍ଟ କ'ଣ ପାଇଁ ହଉଛୁ ଲୋ? କହ ହାଏ, କହ, କେମିତି ଅଛ? I I I I. ଏଇଟା କ'ଣ? ଏଇଟା କି ଲୁକ୍ ଅଛି? ଅଛି ତ ଟିକା ଅଛି, ଯେତିକି ଟିକକ ଅଛି ତାକୁ ବି ଲିଭେଇ ଦବୁ ତୁ। ମାମା ଟିକେ ହସିଦେଲୁ। ଗଳି ପଇଲା ମାମା, ଗଳି ପଇଲା ମାମା। ଢୁ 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 ମାମା ଢୁ। କାନ୍ଦୁଛୁ କ'ଣ ପାଇଁ? ମାମା ଆଜି ରାଗିଗଲାଣି ବହୁତ ଜୋରେ। ମାମା ବହୁତ ଜୋରେ ରାଗିଛି। ମାମା, ରାଗିଛୁ? ନାଇଁ। ମାଛ ଖାଇବୁ? ମାଛ ଆମର ମାଛକୁ ଭାଜି ଦେଇଛନ୍ତି ସୁନ୍ଦର ଭାବରେ। ପାଖରେ ମୁଁ ପାଖାପାଖି ଏବେ 20 ମିନିଟ୍ ଭଳିଆ ରହିଲି। ଆଉ ଏବେ ଆମେ ଷ୍ଟାର୍ଟ କରିବା ମାଛ ତରକାରୀ। ମାଛ ତରକାରୀର ରେସିପି ତ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି, ସେଇଠୁ ଦେଖିପାରିବେ ଆପଣ। ତ ସେଇଭଳିଆ ମୁଁ ମାଛ ତରକାରୀ କରିବି, ବିନା ବେସର ମସଲାରେ କରିବି, ଓନ୍ଲି ଅଦା ରସୁଣରେ କରିବି। ଆଉ ଅଦା ରସୁଣର ବଢ଼ିଆ ମାଛ ରେସିପି ଗୋଟେ ମୋ ଚ୍ୟାନେଲରେ ଅପଲୋଡ଼ ଅଲରେଡ଼ି ହେଇଛି, ଦେଖିନାହାନ୍ତି ଯଦି ଯାଇକି ଏବେ ଦେଖିନିଅନ୍ତୁ। ତ ସେଇଭଳିଆ ଆମେ ଏବେ ମାଛ ତରକାରୀଟା କରିଦେବା। ଆଉ ମାଛ ତରକାରୀ କରିସାରିଲା ପରେ ତାପରେ ଖାଇବୁ। ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଏଇ ଯେଉଁ ହରିୟାଲି ମାଛ, ମାନେ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ମାଛ ଫ୍ରାଏ ଆମେ ବନେଇଛୁ, ସେଟା କେମିତି ଲାଗୁଛି। ମାମା କେମିତି ଚିଲଉଛି ଦେଖନ୍ତୁ କେତେ ଜୋରରେ, ବାପରେ! ତାକୁ ତା ମା ସବୁବେଳେ ଦରକାର ତା ପାଖରେ, ଅଦରୱାଇଜ୍ ସେ ଜମା ରହିବନି। ଦେଖନ୍ତୁ, ମାଛ ଝୋଳଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ବିନା ଆଳୁରେ ମାଛ ଝୋଳ କରିଛି। ଏଇ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ଆମେ ଏବେ ବନେଇବା ମାଛ ମୁଣ୍ଡ ଛିଞ୍ଚଡ଼ା।
ଯାହା ପାଇଁ ମୁଁ ମାଛ ମୁଣ୍ଡ ନେଇଯାଇଛି, ଏମିତି ଭାଜିକି ନେଇଛି ମାଛ ମୁଣ୍ଡ, ବୁଟ ଡାଲିକୁ ସିଝେଇକି ନେଇଛି, ବନ୍ଧାକୋବି ଏମିତି କାଟିକି ନେଇଛି, ଆଉ ପିଆଜ ନେଇଛି, ଟମାଟର ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ବାହାରେ ପାଗ ଦେଖନ୍ତୁ, ପୁରା ବର୍ଷା ପାଗ ହେଇଯାଇଛି ବାହାରେ। ତ ଆମେ ଏଇଟାକୁ ବନ୍ଦ କରିଦେବା। ଘରେ ଏବେ କରେଣ୍ଟ ନାହିଁ, ଏଇଟା ଯେଉଁ ଚାଲିଛି ଏବେ ଇନଭର୍ଟରରେ ଚାଲିଛି। ତ ଜଣେ ନାହିଁ କେତେ ଭଲ ଭାବରେ ଦେଖାଯିବ ନ ଦେଖାଯିବ, ବଟ୍ ମୁଁ ରେକର୍ଡ଼ କରିଦେଉଛି। ଆଉ ମୁଁ ବହୁତ ଭଲ ମାଛ ଛିଞ୍ଚଡ଼ା ବନାଏ। ଥରେ ନିଶ୍ଚିତ ଭାବରେ ଏ ରେସିପିଟା ଟ୍ରାଏ କରିବା ଦରକାର ଆପଣଙ୍କୁ। କଡ଼େଇ ଗରମ ହେଇସାରିଲାଣି, ସୋରିଷ ତେଲ ପକାଇବା। ତ ମୁଁ ଏଇଠି 2ଟା ତେଜପତ୍ର ପକାଇଦେଲି, ଶୁଖିଲା ଲଙ୍କା 2ଟା ପକାଇ ଦେଉଛି। ମୁଁ ଏଥିରେ ସୋରିଷ ଫୁଟଣ ଦେଉଛି, କଟା ପିଆଜ ପକାଇ ଦେଉଛି। କଞ୍ଚା ପିଆଜର ବି ଯଦି ପାରିବେ ଆପଣ ଅଦା ରସୁଣ ପକାଇ ପାରିବେ, ୟା ଦ୍ୱାରା ଟେଷ୍ଟ ବି ଗୋଟେ ଭଲ ହିଁ ଆସେ, କିଛି ଖରାପ ଟେଷ୍ଟ ଆସେନି। ତ ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକାଇଦେଲି। ଏଠି ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଟମାଟର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଟମାଟରକୁ ଫ୍ରାଏ କରିବା। ମୁଁ ଏଥିରେ ଲୁଣ ସ୍ୱାଦ ଅନୁଯାୟୀ ପକାଇ ଦେଉଛି। ସେତିକି ସମୟ ଭିତରେ ଆମେ ମାଛ ମୁଣ୍ଡକୁ ଏଇଭଳିଆ ଖଣ୍ଡ ଖଣ୍ଡ କରିଦେବା। ତ ମାଛ ମୁଣ୍ଡ ସହିତ ଅଦା ରସୁଣକୁ ଏମିତି ଭଲ ଭାବରେ ଟିକେ ମାନେ କ'ଣ କହନ୍ତି ୟାକୁ, ଫ୍ରାଏ କରନ୍ତୁ, ଭଲ ଭାବରେ ଏମିତି କଷି ଦିଅନ୍ତୁ। ତାପରେ ଏଥିରେ ମୁଁ ଏଇ ଯେଉଁ ବୁଟ ଡାଲି ସିଝା ରଖିଥିଲି ତାକୁ ପକାଇ ଦେଉଛି, କୋବି ପକାଇ ଦେଉଛି ଏଥିରେ, କଞ୍ଚା ପିଆଜ ବି ଯଦି ପାରିବେ ଟିକେ କାଟିକି ପକାଇଦେବେ, ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗେ। ହଳଦୀ ଗୁଣ୍ଡ ପକାଇବାକୁ ବିଲକୁଲ ଭୁଲିବେନି, ଆଉ ଲଙ୍କା ଗୁଣ୍ଡ ବି ଟିକେ ପକାଇବାକୁ ବିଲକୁଲ ଭୁଲିବେନି। ତ ୟାକୁ ଆମେ ଘୋଡ଼େଇ ଦେବା, ଯେମିତି କୋବି ଭଲ ଭାବରେ ସିଝିଯିବ। ତ ଝାଳ ଏତେ ଅଧିକା କହିବା କଥା ନୁହଁ। ଆଉ ଠିକ୍ ମାଛ ଛିଞ୍ଚଡ଼ା ବନେଇଲା ବେଳକୁ ହାଲତ କ'ଣ ହେଲା ଦେଖନ୍ତୁ। ଏଇ ଉପରେ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଅଛି, ଏକ୍ଜଷ୍ଟ ଫ୍ୟାନ୍ରୁ ପୁରା ପାଣି ଗଳିକି ମୋର ମୋବାଇଲ ଉପରେ ପଡ଼ିଲା, ଆଉ ପୁରାପୁରି ୟା ଉପରେ ବି ପଡ଼ିଗଲା, ଚାରିଆଡ଼େ ପଡ଼ିଗଲା, ପୁରା ପାଣି ପାଣି ହେଇଗଲା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି, ପୁରା ଏପଟେ ପୁରା ପାଣି ଛିଞ୍ଚଡ଼ି ଛିଞ୍ଚଡ଼ିକି ପଡ଼ିଲା, ପୁରା ବର୍ଷା ପାଣି। ମାଛ ଛିଞ୍ଚଡ଼ା ବନେଇଲା ବେଳକୁ ପାଣି ଆସିକି ତେଲ ଉପରେ ପଡ଼ିକି ତେଲ ପୁରା ଛିଟକା ମାରିବାକୁ ଲାଗିଲା। ବହୁତ କଷ୍ଟରେ ମାଛ ଛିଞ୍ଚଡ଼ାଟା ବନେଇଛି। ଆଉ ହଠାତ୍ ବର୍ଷା ହେବା ଯୋଗୁଁ ମାନେ ପୁରା ପଛଆଡ଼େ ବର୍ଷାର ଆବାଜ ବି ବହୁତ ଅଧିକା ଶୁଭା ହେଉଥିବ, ତ ଇଗ୍ନୋର କରିବେ ତାକୁ ଏବେ। ଆଉ ଏବେ ତ ସେଠି ଝିଅ ଚଲେଇଛି ନଟିଆ, ତେଣୁ ନଟିଆର ଆବାଜ ଶୁଭାଯିବ, କପିରାଇଟ୍ କ୍ଲେମ୍ ଆସିଯିବ। ସେଠିକି ଯାଇକି ମୁଁ କିଛି ବି ଆପଣଙ୍କୁ ସେୟାର କରିପାରିବିନି, କିଛି ବି ଦେଖେଇ ପାରିବିନି। ବାହାରର ଏବେ ପାଗ ଦେଖିବା। ଆରେ ବାহ, ଗଛ ସମସ୍ତଙ୍କୁ ଆଜି ପୁରା ବହୁତ ଖୁସି ଲାଗୁଥିବ। ଚାରିଆଡ଼େ ଏତେ ପାଣି ପାଣି ହେଇଛି, ତା ସହିତ ବହୁତ ଅପରିଷ୍କାର ବି ଏ ଜାଗାଟା ହେଇସାରିଛି ଆଜି। ଆଉ ଦେଖନ୍ତୁ, ସବୁ ଗଛ ମାନେ ପୁରା ଗ୍ରୀନ୍ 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 ଦେଖାଯାଉଛନ୍ତି, ମସ୍ତ ଲାଗୁଛି ପୁରା ଦେଖିଲା ବେଳକୁ। ସେଇ ଘରେ ମୋର ହାଲତ ଏତେ ଖରାପ ହେଇଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚୁଟି ଗୁଡ଼ା ଝାଳରେ ଲାଗି ସାରିଲାଣି, ସିନ୍ଦୁର ବି ଏପଟ ସେପଟ ହେଇଗଲାଣି। ବାହାରକୁ ଆସିକି ଟିକେ ଶାନ୍ତି ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଘର ଭିତରଟା ତ ପୁରା ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ମାମାକୁ ଏବେ ତା ସାର୍ ଖାଇବାକୁ ଦେଉଛନ୍ତି, ତାକୁ ଖୁଆଉଛନ୍ତି। ମୁଁ ଏବେ ଟିକେ ବାହାରକୁ ଆସିଛି, ଟିକେ ସମୟ ପରେ ମୁଁ ଯିବି ଏବେ ଘରକୁ। ମାମା ଏବେ ଖାଉଛି ମାଛ ଆଉ ଭାତ। ୟାର, ବର୍ଷା ହେଇଗଲା, ବଢ଼ିଆ ହେଲା। ପିଲାଦିନେ ବର୍ଷା ହେଲେ କେତେ ମଜା ଲାଗେ ନା। ମୁଁ ଘରର ପୁରା ଯେଉଁ ଖିଡ଼କି ଯେଉଁ ଥାଏ, ଖିଡ଼କି ସାଇଡ଼୍ରେ ବେଡ଼୍ ପଡ଼ିଥିଲା, ତ ମୁଁ ସେଇପଟ ସାଇଡ଼୍ରେ ହିଁ ଶୋଉଥିଲି, ଯାହାଦ୍ୱାରା ଛିଟକା ଆସିକି ମୋଢ଼େ ଯେମିତି ବାଡ଼େଇ ହେବ। ସେତେବେଳେ ଭାରି ମଜା ଲାଗୁଥିଲା ବର୍ଷା ଛିଟକା। ମାଛ ଛିଞ୍ଚଡ଼ା ରେଡ଼ି ହେଇସାରିଲାଣି। ଏଥିରେ ଟିକେ ଗରମ ମସଲା ପକାଇବା। ଆଉ ୟାକୁ ଆମେ ଏବେ ଗୋଳେଇ ଦେବା ଭଲ ଭାବରେ। ତ ଆଜି ଖାଇବାର ଅଛି ଭାତ ଆଉ ମାଛ ଝୋଳ ଆଉ ମାଛ ଛିଞ୍ଚଡ଼ା, ଆଉ ତା ସହିତ ଏ ଗ୍ରୀନ୍ ଗ୍ରୀନ୍ ମାଛ ପିସ୍ ଗୋଟେ ଅଛି। ତ ଏଇଆ ଆଜିର ହେଉଛି ଲଞ୍ଚ। ମାଛ ଭଜା ଏବେ ନେଇକି ଯିବା, ଆଉ ଲଞ୍ଚ ଟାଇମିଂ ହେଇଗଲାଣି, ହଜବେଣ୍ଡକୁ ଖାଇବାକୁ ଦେବା, ଆଉ ସେ କହିବେ ଯେ ଏଇଟା କ'ଣ ଲାଗୁଛି। ତ ସାର୍ଙ୍କର ମାଛ ଥାଳି ଏଇଟା, 2ଟା ହରିଆଲି ମାଛ, ମାଛ ଛିଞ୍ଚଡ଼ା ଆଉ ମାଛ ଝୋଳ। ଲୁଣ କମ୍ ହେଲା ତ ଲୁଣ ସାର୍ ପକାଉଛନ୍ତି। ତ ସାର୍ ଏବେ ମାଛ ପିସ୍ଟା ଖାଇବେ ଆଉ ଜଣେଇବେ ଯେ କେମିତି ଲାଗୁଛି ହରିଆଲି ମାଛ, ଗ୍ରୀନ୍ ଫିସ୍।
ଏଗେନ୍। ଆକ୍ଚୁଆଲି ଆଜିର ଯେଉଁ ମାଛ ଛେଞ୍ଚଡ଼ା ରେସିପିଟା ହେଲା, ସେଟା ବହୁତ ତରବର ଭିତରେ ହେଲା, କାରଣ ଏତେ ଜୋରରେ ବର୍ଷା ହେଲା ଯେ ମୁଁ ପଳେଇ ଆସିଲି ବାହାରକୁ, ମାନେ ଖିଡ଼କି ବନ୍ଦ କରିବା ପାଇଁ, ଝରକା ବନ୍ଦ କରିବା ପାଇଁ। ମାମା ବି କାନ୍ଦିବାକୁ ଲାଗିଲା। ତ ବହୁତ ତରବରରେ ଆଜି ମୁଁ ମାଛ ଛେଞ୍ଚଡ଼ା ରେସିପିଟା ବନେଇଲି, କିନ୍ତୁ ଟେଷ୍ଟ ବହୁତ ଅସମ୍ ଥିଲା। ଆଉ ଯେଉଁ ଗ୍ରୀନ୍ ଗ୍ରୀନ୍ ମାଛ ବନେଇଥିଲୁ, ସିରିୟସଲି ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଯଦି ଆମେ ତାକୁ ଗରମ ଗରମ ଖାଇଥାନ୍ତୁ, ବୋଧେ ଆହୁରି ଟେଷ୍ଟି ଲାଗିଥାନ୍ତା। ଥଣ୍ଡା ହେଲା ପରେ ବି ଏତେ ଭଲ ଲାଗୁଥିଲା। ଆଉ ତାପରେ ଆଜି ଯେହେତୁ ସଣ୍ଡେ ଅଛି, ସେକେଣ୍ଡ ହାଫ୍ରେ ଆମେ ଭାବିଛୁ ଆମେ ସମସ୍ତେ ମୁଭି ଦେଖିବୁ କି କିଛି ଏନ୍ଜୟ କରିବୁ। ତ ସେକେଣ୍ଡ ହାଫ୍ରେ ମୁଁ ଆଉ ବ୍ଲଗ୍କୁ ମାନେ ଚାଲୁ ରଖିପାରିବିନି। ତ ମୁଁ ଯେତେ ବି ଚେଷ୍ଟା କରେ କି ଭିଡ଼ିଓଟାକୁ 10 ମିନିଟ୍ କିମ୍ବା 7-8 ମିନିଟ୍ର କରିବା ପାଇଁ, କିନ୍ତୁ ମାମାର ନାଟକ ହିଁ ଏତେ ଥାଏ କି ମାମା ନାଟକ ହିଁ 5-6 ମିନିଟ୍ ଏକ୍ସଟ୍ରା ପଡ଼ିଯାଏ ଆଉ ଓବିୟସଲି ଭିଡ଼ିଓଟା 15 ମିନିଟ୍ର ହେଇଯାଏ। ଆଜି ବି ଭିଡ଼ିଓ ଅଲରେଡ଼ି 15 ମିନିଟ୍ର ହେଇଗଲାଣି, ତ ମୁଁ ଭାବୁଛି ଆଉ ଭିଡ଼ିଓଟାକୁ ଲମ୍ବେଇକି କିଛି ଫାଇଦା ନାହିଁ। ଆଉ ମାଛ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ, ସିରିୟସଲି ବହୁତ ହି ମସ୍ତ ଆଉ ଜବରଦସ୍ତ ଟେଷ୍ଟ। ନୂଆ କିଛି ରେସିପି ଟ୍ରାଏ କରିବାର ମଜା କେବଳ ସେଇମାନେ ହିଁ ଜାଣିପାରିବେ ଯେଉଁମାନେ ମୋ ଭଳିଆ ଫୁଡ଼ି ଥିବେ, ଯେଉଁମାନଙ୍କୁ ଖାଇବା ରୋଷେଇ କରିବାରେ ଆଉ ରୋଷେଇ କରିକି ଅନ୍ୟମାନଙ୍କୁ ଖୁଆଇବାରେ ମଜା ଲାଗେ, ସେଇମାନେ ହିଁ ତା'ର ମହତ୍ତ୍ୱ ବୁଝିପାରିବେ। ସବୁଠୁ ବଢ଼ିଆ କଥା ଗୋଟେ ଆଜି କହିବି ଯେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେବାକୁ ଯାଉଛି। ଆମେ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛୁ। ତ ମୁଁ ଅଲରେଡ଼ି କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଛି, ଏବେ ଜଷ୍ଟ ପୋଷ୍ଟ କରିଦେଇଛି। ଏବେ ଟାଇମ୍ କେତେ ହେଲାଣି? 4ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏବେ ଜଷ୍ଟ ମୁଁ ପୋଷ୍ଟ କରିଛି। ଯଦି ଆପଣ ମାନେ କିଛି କ୍ୱେଶ୍ଚନ୍ ପଚାରି ନାହାନ୍ତି, ତ ତାହେଲେ ଯାଇକି ପଚାରି ଦିଅନ୍ତୁ, କାରଣ ବହୁତ ଜଲ୍ଦି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଆମେ କରିବୁ। ଆଉ ସାର୍ ବି ମୋ ସହିତ ଥିବେ, ଆମେ ଦୁଇ ଜଣ ଯାକ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ସେଇଠି ପଚାରି ଦିଅନ୍ତୁ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ କିମ୍ବା ରେସିପିଟା ଭଲ ଲାଗିଥିବ, ଆଉ ଯଦି ମାମାର ନଟଖଟ କାମ ବି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସୋ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ଆଉ କିଛି ନୂଆ ରେସିପି, ଆଉ କିଛି ନୂଆ ମାନେ ଟପିକ୍ ସହିତ। So tata, bye bye bye.